ନମସ୍କାର, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ହାତୀଧରା ଜଙ୍ଗଲରେ ମହାବଳ ବାଘର ଉତ୍ପାତ, ବନ ବିଭାଗ ପାଖରେ ନାହିଁ ଖବର। ବୌଦ୍ଧ ବନଖଣ୍ଡ ନୟାଗଡ଼ ବନ୍ୟପ୍ରାଣୀ ହାତୀଧରା ଜଙ୍ଗଲରେ ଆଜକୁ ପ୍ରାୟ 7-8 ଦିନ ହବ ଏକ ମହାବଳ ବାଘ ଗଣ୍ଡାପାଚୁ ଗାଁଠାରୁ ମାତ୍ର 3 କିଲୋମିଟର ଦୂରତା ମଧ୍ୟରେ ପଇଁତରା ଦେବା ସହ ରାତି ତମାମ ଗର୍ଜନ କରୁଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଗାଁର କିଛି ଲୋକ ଗତକାଲି ଗାଈ ଚରାଇବାକୁ ଯାଇଥିବା ବେଳେ ଜଙ୍ଗଲରେ ଏକ ବଡ଼ ସମ୍ବର ଏବଂ ଏକ ବଡ଼ ବାରହାକୁ ମଧ୍ୟ ବାଘ ମାରି ଖାଇଥିବାର ଦେଖିବାକୁ ପାଇଥିଲେ। ଭୟରେ ଆଉ ଜଙ୍ଗଲରେ ଛେଳି ଗାଈ ଚରାଇବାକୁ କିମ୍ବା ଜାଳେଣୀ କାଠ ଆଣିବାକୁ ଆଉ ଯାଉନାହାନ୍ତି ସାଧାରଣ ଅଧିବାସୀ। ଏତେ ଦିନ ହବ ମହାବଳ ବାଘ ପଇଁତରା ଦେଇ ଗର୍ଜନ କରୁଥିବା ସତ୍ତ୍ୱେ ମଧ୍ୟ ଜଙ୍ଗଲ କର୍ମଚାରୀ କିମ୍ବା ହାତୀଧରା ଜଙ୍ଗଲକୁ ଲାଗି ରହିଥିବା ପଶ୍ଚିମ ବନ୍ୟପ୍ରାଣୀ ବାଣୀଗୋଛା ଅଧିକାରୀମାନଙ୍କ ପାଖରେ ଏହାର ଖବର ଆଦୌ ନାହିଁ। ଭୟରେ ଆଉ ଜଙ୍ଗଲକୁ ଛେଳି ଗାଈ ଚରେଇବାକୁ କିମ୍ବା ଜାଳେଣୀ କାଠ ଆଣିବା ପାଇଁ ଆଉ ଯାଉନାହାନ୍ତି ସାଧାରଣ ଅଧିବାସୀ। ଏତେ ଦିନ ହେବ ମହାବଳ ବାଘ ପଇଁତରା ଦେଇ ଗର୍ଜନ କରୁଥିବା ସତ୍ତ୍ୱେ ମଧ୍ୟ ଜଙ୍ଗଲ କର୍ମଚାରୀ କିମ୍ବା ହାତୀଧରା ଜଙ୍ଗଲକୁ ଲାଗି ରହିଥିବା ପଶ୍ଚିମ ବନ୍ୟପ୍ରାଣୀ ବାଣୀଗୋଛା ଅଧିକାରୀମାନଙ୍କ ପାଖରେ ଏହାର ଖବର ନାହିଁ। କିଛି ଦିନ ପୂର୍ବରୁ ମାଓବାଦୀଙ୍କ ଦବଦବା ଏବଂ ଶିକାର କରି ମଧ୍ୟ ଏକ ଦନ୍ତା ହାତୀର ଦାନ୍ତକୁ ଶିକାରୀମାନେ ନେଇନଥିଲେ। କିନ୍ତୁ ଏ ଘଟଣାରେ ବନ କର୍ମଚାରୀମାନେ ନିଜ ଚାକିରି ବଞ୍ଚାଇବାକୁ ଯାଇ କିଛି ନିରୀହ ଆଦିବାସୀ ଯୁବକଙ୍କୁ ରାତି ଅଧିଆ ଘରୁ ଟେକି ନେଇ ରେଞ୍ଜ ଅଫିସରେ ଅକଥନୀୟ ଭାବେ ମାଡ଼ ମାରିଥିଲେ, ଯାହାଦ୍ୱାରା ସେହି ମାଡ଼ରେ ତାଙ୍କ ହାତ ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ପ୍ରକୃତ ଶିକାରୀକୁ ଧରିବାରେ ବନ କର୍ମଚାରୀମାନେ କିନ୍ତୁ ବିଫଳ। ଏଣୁ ଅଞ୍ଚଳରେ ଦିନକୁ ଦିନ ଜନସାଧାରଣଙ୍କ ଅଶାନ୍ତି ବଢି ଚାଲିଥିବା ବେଳେ ବନ କର୍ମଚାରୀମାନେ ଜଙ୍ଗଲରେ ଡ୍ୟୁଟି କରିବା ପାଇଁ ସାହସ କରୁନାହାନ୍ତି। ଏଣୁ ଉକ୍ତ ଜଙ୍ଗଲରେ ଥିବା ବାଘକୁ କିଭଳି ଯଥାଶୀଘ୍ର ବାହାରକୁ ତଡ଼ାଯିବ, ସେଥିପ୍ରତି ଦୁଇ ଜିଲ୍ଲାର ବନ ବିଭାଗ ପଦକ୍ଷେପ ନେବା ପାଇଁ ଦାବି ହେଉଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।